ନିଜ ବାପା ମତେ ବାଡେଇଛନ୍ତି, ଦାଦା ଖୁଡ଼ି ସହିତ ମତେ। ଚାଲନ୍ତୁ, ଘରକୁ ଚାଲନ୍ତୁ।
କାଇଁ ଆପଣ କଣ କହୁନାହାନ୍ତି?
ଆସନ୍ତୁ, ଏଇ ରୋଡ ଆସୁନାହାନ୍ତି, ରୋଡ ଆସନ୍ତୁ, ଏଇଠି କାଇଁ କଣ ଆସନ୍ତୁ, ଏଇଠି ରୋଡ ଆସନ୍ତୁ।
ଏ ଡରୁଛନ୍ତି, କ'ଣ କରୁଛୁ? ଏ ଡରୁଛନ୍ତି, ଛାଡ଼, ଦରକାର ନାହିଁ, ଡରୁଛନ୍ତି।
ଚାଲନ୍ତୁ ଯିବା। ହଁ, ଘରୁ ଆସନ୍ତୁ, ଆପଣ ଟିକେ ଘରକୁ ଚାଲନ୍ତୁ।
କଣ ହେଇଛି କୁହନ୍ତୁ, କଣ ହେଇଛି କୁହନ୍ତୁ।
ଆପଣ ଘରେ ଚାଲନ୍ତୁ। ଘରେ ମୋ ସହିତ ବାଡ଼ିଆ ପିଟା କରୁଛନ୍ତି, ମୋ ନିଜ ବାପା ମତେ ବାଡେଇଛନ୍ତି, ଦାଦା ଖୁଡ଼ି ସହିତ ମତେ ବାଡେଇଛନ୍ତି। ବାଧ୍ୟ ହେଇକି ମୁଁ ଘର ଛାଡ଼ିକି ପଳେଇଛି, ଯାଇକି ହଷ୍ଟେଲରେ ରହିଛି। ତାପରେ ପୁଣି ଆସିଲି ଘରେ। ଘରେ ପୁଣି ମତେ ଯାଛା ତ ମତେ ଯୋଉ ପୁରୁଷ ମାନେ ଗ୍ରୁପ କରିକି ମତେ ଘରୁ ପଳା ବୋଲି ମୋ ବାପା ମତେ ତଡ଼ିଲା ସେଇଠି
ଆପଣ ହେଲମେଟଟା
କ'ଣ ପାଇଁ ଡରୁଛନ୍ତି?
ରାତି ଅଧରେ।
ଖୋଲନ୍ତୁ,
ହେଲମେଟଟା ଖୋଲନ୍ତୁ।
ଆପଣ ଘରକୁ ଚାଲୁନାହାନ୍ତି,
ନାଇଁ, ଆପଣ ହେଲମେଟ୍ ନ ଖୋଲିଲେ କାରଣ କ'ଣ? ଆପଣ ଚାହୁଁଛନ୍ତି କ'ଣ ଆକ୍ଚୁଆଲି?
ଖୋଲନ୍ତୁ, କୁହନ୍ତୁ।
ଆପଣ ଚାଲନ୍ତୁ, ଘରକୁ ଚାଲନ୍ତୁ। ଘରେ ଏବେ ଚୋରି ହେଇଛି ମୋ ଭାଇ।
ମ୍ୟାଡ଼ାମ, ଏଟା ଗୋଟେ ଆଲିଗେସନ ଆଣୁଛନ୍ତି ଯେ ହେଲମେଟ ଖୋଲୁନାହାନ୍ତି ଆପଣ।
ସାର୍ ଶୁଣନ୍ତୁ, ଘରେ ଚୋରି ହେଇଛି, ଏବେ ଘରେ ଚୋରି ହେଇଛି, ଘରେ ଚୋର।
ଆପଣ ଚୋରି ହେଇଛି ସତ ହେଇଛି ମିଛ ଆମେ କେମିତି ଜାଣିବୁ?
ଆପଣ ଚାଲନ୍ତୁ ଟିକେ,
ଜାଣିବା ପୂର୍ବରୁ ଆପଣ ଫେସ୍ ଦେଖିଲେ ତ ଯିବୁ ଆମେ। ଆପଣ ଫେସ୍ ଦେଖାଇବୁନି ଆମକୁ, ଆପଣ ଫେସ୍ ଦେଖାନ୍ତୁ ଆଗେ।
ଆପଣ ଚାଲନ୍ତୁ ପୁରା। ଆପଣ ଦେଖନ୍ତୁ, ଆପଣ
ନା, ଫଟୋ ଦେଖା ନାହିଁ, ଆପଣ
ଏମିତି ବହୁତ ଲେଡି
ଆଉ ଦେଖନ୍ତୁ, ମୁଁ ଏଇଠି ଲେଖିଛି
ହେଲମେଟ୍ ବାହାର କରନ୍ତୁ
ମ୍ୟାଡ଼ାମ ବୁଲୁଛନ୍ତି ମାର୍କେଟରେ।
ଆଜ୍ଞା। ଏଡିଟିଂ କରି ବହୁତ କିଛି ଚେଞ୍ଜ ହେଇପାରୁଛି, ଏଡିଟିଂ କରିକି ମଧ୍ୟ ଚେଞ୍ଜ ହେଇପାରୁଛି ବହୁତ ଜିନିଷ।
ଆଜ୍ଞା। ହଁ, ନା, ଏଡିଟିଂ କିଏ କାହିଁ କରିବେ? ଏଇଟା ଦେଖନ୍ତୁ,
କିନ୍ତୁ ଆପଣ ହେଲମେଟ୍ ବାହାର କଲେ ଅସୁବିଧା କ'ଣ? କାରଣ ଆପଣ ମୁଖ୍ୟ କ୍ରାଇମରେ ନା, ଆପଣ କ୍ରାଇମରେ ଆସାମୀ କି?
ଏଇଠି ଦେଖନ୍ତୁ। ଆପଣ ରେକର୍ଡିଂ କରୁଛନ୍ତି କି? ଟିକେ ଦେଖୁନାହାନ୍ତି, ଦେଖନ୍ତୁ, ଟିକେ ଦେଖନ୍ତୁ ନା। ଏଇଟା ରେକର୍ଡିଂ କରନ୍ତୁ। ମୋ ଖଣ୍ଡିଆ ଖାବରା ହେଇଛି, ଦେଖନ୍ତୁ ଏଇଟା।
ଏହା କାହା ଖଣ୍ଡିଆ ଉପରେ କ'ଣ ପ୍ରୁଫ୍ ଅଛି ଦେଖାଉଛି? ଏଟା ପ୍ରୁଫ୍ କ'ଣ ଦେଖାଉଛି ଯେ କାହା ଖଣ୍ଡିଆ ପୁରା?
ଏଇଟା ଆପଣଙ୍କ ବୋଲି କ'ଣ ପ୍ରୁଫ୍ ଅଛି?
ଏ ମୁଁ ଦେଖେଇଦେବି ହଜାର ଖଣ୍ଡିଆ ପୁରା ହେଇଛି, ମୁଁ ଗୁଳି ମାରି ଦେଖେଇଦେବି।
ଏଇଟା ମୋର, ଏଇଟା ମୋର।
କ'ଣ ପ୍ରୁଫ୍ ଅଛି ତମର ବୋଲି? ଫଟୋ ଅଛି ସାଙ୍ଗରେ, ଆପଣଙ୍କ ସାଙ୍ଗରେ ଫଟୋ ଅଛି? ଫଟୋ ଅଛି ସାର୍? ଫଟୋ ନାହିଁ ତ ଆମେ ଜାଣିବୁ କେମିତି ଆପଣ ଲୋକ।
ଏଇଟା ମୋର ମେଡିକାଲ ଇଏ ଅଛି ଏଇଟା।
ଆଜ୍ଞା ଠିକ୍ ଅଛି, ଆପଣ ଠିକ୍ କହୁଛନ୍ତି, ଆପଣ ମିଛ କହୁନାହାନ୍ତି। ଯୋଉଟା କହୁଛନ୍ତି ପକେଟ କଥା କହୁଛନ୍ତି, ଆମେ ବି ଏକମତ, କିନ୍ତୁ ସେଇଟା ପ୍ରୁଫ୍ କ'ଣ ଆମେ ଦେଖିବୁ?
ଏଇଟା ଦେଖନ୍ତୁ।
ହେଲମେଟଟା କାଢି, ତା ଅପେକ୍ଷା ହେଲମେଟଟା କାଢିକି ଟିକେ ବାଇକଟା ଦେଲେ ଭଲ ହୁଅନ୍ତା।
ଆମେ ହେଲମେଟ ଖୋଲୁନାହାନ୍ତି କ'ଣ ପାଇଁ?
ନା, ଆପଣ ମତେ ଲାଗୁଛନ୍ତି ଆପଣ ଟିକେ ମତେ ଆଉ କଣ ହେଲ୍ପ କରୁନାହାନ୍ତି।
କରିବୁ ସବୁ କରିବୁ।
ଆପଣ ଯେମିତି
ମୋ
କରାହବ।
କଥା ତ କହୁଛନ୍ତି, ଇଏ ଯେମିତି କଥା ତ କହୁଛନ୍ତି, ମତେ ହେଲ୍ପ କଲା
ଭଉଣୀଟା,
ନା, ଆମେ ସେ କଥା ନୁହଁ,
ଭଳିଆ ଲାଗୁନି।
ମୁଁ ଭଉଣୀଟା ଅଛି ତମ ସାଙ୍ଗରେ।
ନାଇଁ, ଶୁଣନ୍ତୁ, ମତେ ହେଲ୍ପ କଲା ଭଳିଆ ଲାଗୁନି ଆପଣଙ୍କର।
ଶୁଣନ୍ତୁ, ସେ କଥା ନୁହଁ।
ଆପଣ କଥା ତ ଶୁଣ, ମୁଁ ନ୍ୟୁଜ୍ ଦେଖୁଛି, ଆପଣ ଯେମିତି କଥା ତ କରୁଛନ୍ତି ନା, ମତେ ଲାଗୁନି ଆପଣ ହେଲ୍ପ କଲା ଭଳିଆ ଆଜ୍ଞା।
ହଉ ଠିକ୍ ଅଛି, ଆମେ ହେଲ୍ପ କଲୁ, ଠିକ୍ ଅଛି।
ନା, ଆପଣ ହେଲ୍ପ କରୁନାହାନ୍ତି।
ହଁ, ନା, ମୋ କହିବା କଥା ମ୍ୟାଡ଼ାମ୍ ସେ କଥା ନୁହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୁଁ କହିବା ଆପଣ ଯଦି
କଥା ତ ଆପଣ ଯେମିତି କରୁଛନ୍ତି ନା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଇଲିଗାଲି ଯାହାନରେ ଆଣିଛନ୍ତି, ଆପଣ
ସାର୍, ଘରେ ମୋ ନିଜ ବାପା ବିଭୂତିଭୂଷଣ ଦାସ, ମୋ ଭାଇ ଆଶୁତୋଷ ଦାସ, ପରିତୋଷ ଦାସ, ଦାଦା ହଉଛନ୍ତି ମୋର ବିନୟ ଭୂଷଣ ଦାସ। କଣ କରିବି କୁହନ୍ତୁ?
ଆଉ ଯେଉଁ ଇସ୍ୟୁ ଆଇଛି, ଆପଣ ଦେଉଛନ୍ତି ଇସ୍ୟୁ, କିଏ ଇସ୍ୟୁ? ବିଭୂତି ନାରାୟଣ ଦାସ ଉପରେ, ବିଜୟାନନ୍ଦ ଦାସ ଉପରେ ଇସ୍ୟୁ ଦେଲା କିଏ?
ସମସ୍ତେ ସେଠି ପବ୍ଲିକରେ ମୋ ନାଁରେ କୁହାହେଇଛି, ମତେ ଭିଜିଟ୍ କରାହେଇଛି ସେଠି ପବ୍ଲିକରେ। ପବ୍ଲିକରେ ଗଲାବେଳକୁ ଘରୁ ବାହାରିଲାକୁ ମତେ ପୁରା ସୋଧା ପକା ହଉଛି।
ଠିକ୍ ଅଛି, ଆପଣ ଏ କଥା ଇସ୍ୟୁ କରୁଛନ୍ତି, କିନ୍ତୁ କିଏ ଲୋକ ଇସ୍ୟୁ କଲେ ଆମେ କେମିତି ପ୍ରୁଭ୍ କରିବା? ଆମେ ଗୋଟେ ଲୋକ ଫେସ୍ ଦେଖିଲେ ତ ଆମେ ଜାଣିବୁ ଏଇ ଲୋକଟା ଇସ୍ୟୁ କରିଛି ବୋଲି।
ଆଚ୍ଛା, ଆପଣ କେମିତି କଥାଟା କରୁଛନ୍ତି ଟିକେ କହିଲେ?
କ'ଣ କହିଲେ ଆପଣ କହୁନାହାନ୍ତି? କ'ଣ ଭୁଲ କରିଛି ଆପଣ? ମୁଁ କିଛି ଅବଧାନ କଲି ନା କିଛି ଅବଧାନ କଥା?
ଆପଣ ତାହେଲେ ଆଗେ ଚାଲନ୍ତୁ, ଚାଲନ୍ତୁ।
ନାଇଁ ମ୍ୟାଡ଼ାମ, ଆପଣ ହେଲମେଟ ଖୋଲୁନାହାନ୍ତି।
ହେଲମେଟ୍ ଖୋଲିବାକୁ ଚାହୁଁନାହାନ୍ତି କାହିଁକି?
ଘର।
ବାରମ୍ବାର ହେଲମେଟ୍ କୁହାହେଉଛି, ସବୁ ମିଡ଼ିଆ ବାଲା ଭାଇମାନେ କହୁଛନ୍ତି ଆପଣ ହେଲମେଟ୍ ଖୋଲିବାକୁ ଚାହୁଁନାହାନ୍ତି।